କିଛି ବାଳିଆ ଇଏ ପଡ଼ୁଥିବେ, ବେଟକାଷ୍ଟିଂ ରିଲେ ବାଳିଆ ଶିକାର। ବାକି ସେପଟେ କରିବ। ହଁ, ବାଳିଆ ଏଇଟା ଟିକେ ବଡ଼ ବାଳିଆଟା। ହଁ, ବଢ଼ିଆ ବାଳିଆଟା। ଏପଟେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କୁନି କୁନି ଛେଳି ଛୁଆ ଗୁଡ଼ା ଖେଳୁଛନ୍ତି। ମୋତେ ଛେଳି ବହୁତ ପସନ୍ଦ, ଖାସ କରି ଏପଟ ଲାଇନ୍ ଦେଖିପାରୁଥିବେ, ବଢ଼ିଆ ଧାନ ଫସଲ ପୁରା ହେଇକି ରେଡି ପୁରା ହେଇଗଲାଣି। ବସ୍ତା ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସାଇଜ୍ ବାଳିଆ ଧରିପକା ଗୋଟେ, ବଢ଼ିଆ ବଢ଼ିଆ ସାଇଜ୍ ବାଳିଆ ସବୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତେବେ ଆପଣମାନେ ତ ଅବସ୍ଥା ଦେଖିବେ, ଜାଣିପାରୁଥିବେ କାମର ବହୁତ ପ୍ରେସର୍। ଆଉ ଏବେ ରିସେଣ୍ଟଲି ଜଷ୍ଟ ମୋର ମାନେ ଦେଖୁଥିବେ ଯେ ଭିଡ଼ିଓ ଆସିପାରୁନି, କାରଣ ରିସେଣ୍ଟଲି ମୋ ଭଉଣୀ ବାହାଘର ଥିଲା। ତାପରେ ଏବେ ଜଷ୍ଟ ଭଉଣୀ ବାହାଘର ସରି କାମ ସରୁ ସରୁ କାହିଁ ବଡ଼ ବୋଉଙ୍କର ଏକ୍ସପାୟାର ହେଇଗଲା। ଆଉ ନିଧନ ପରେ ବହୁତ ଦୁଃଖ ଲାଗିଲା। ଆଉ ଏବେ ସେଥିପାଇଁ କାମ ଟିକେ ହେଇପାରୁନି। ତେବେ ଏବେ ଯାଉଛି ଗୋଟେ ଜାଗାକୁ ଭିଡ଼ିଓ ବନେଇବା ପାଇଁ, ଦେଖାଯାଉ କ'ଣ କେମିତି ଫିସିଂ ହେବ, କାରଣ ମୁଁ ତ ଫିସିଂ କରିପାରିବିନି। ଆଉ ବଡ଼ ବୋଉଙ୍କ ନିଧନ ପରେ ତ ବହୁତ ଦୁଃଖରେ ଭାଇ ଅଛି। ଯାଉଛି ମାମୁଁଙ୍କ ଘରେ ଟିକେ, ମାମୁଁ ଘରେ ଟିକେ କାମ ଅଛି। ଆଉ ସେଠି GS fishing ଏନେ ବନିଶ ପକାଉଥିବ ମୋର ଚିଣ୍ଟୁ। ତେବେ ତା ପାଖକୁ ଯିବା, ଦେଖିବା କେମିତି କ'ଣ ଫିସିଂ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ବ୍ଲଗ୍ ଟାଇପ୍ର ହିଁ କରିବାକୁ ପଡ଼ିବ, କାରଣ ମୁଁ ତ ଏଇନେ ଭାଇ ବନିଶ ଛୁଇଁ ପାରିବିନି, ସେଥିପାଇଁ ଏବେ ଯିବା। ଏପଟ ଲାଇନ୍ ଦେଖିପାରୁଥିବେ, ବଢ଼ିଆ ଧାନ ଫସଲ ପୁରା ହେଇକି ରେଡି ପୁରା ହେଇଗଲାଣି। ଏଇଟା ହେଉଛି ଆମ ପାଖ ଗାଁ ବାରଜଙ୍ଗ। ଅଛି ବି ଏପଟେ ବି ଅଛି। କେଡ଼େ ବଡ଼ ଗହିରରେ ପୁରା ଚାଷ ହେଲା ପ୍ରକାର ହେଇଛି। ପାଣି ସୁବିଧା ଟିକେ ଭଲ ଅଛି। ଚାଷ ସମାନ ତ ଭାଇ ପୁରା ଶୁଖି, ଧାନ ଚାଷ କମ୍ପ୍ଲିଟ୍। ପିଲାମାନେ ଏପଟେ ତାଙ୍କର ବସିକି ରାଶି କରୁଛନ୍ତି ବସିକି। ଏଇ ହାରାମଜାଦା ଦୁଇଟା, ଆଉ ଏଇ ଦୁଇ ଜଣ ବାବୁ ଆମର ଗୋଡ଼ାନ୍ତି ସବୁବେଳେ ମୋତେ। ଏବେ ଆଉ ଟିକେ ଗୋଡ଼ଉନାହାନ୍ତି, କେୟାରଫୁଲି କଲେଣି। ସେଟା ଗୋଟେ ଥର ବାଡ଼େଇଲି, ନାଙ୍ଗା ମାଡ଼ ହେଲା। ବାଡ଼େଇଲି କ'ଣ, ମୁଁ ଜୀବଜନ୍ତୁ ବାଡ଼େଇବା ଆକ୍ଚୁଆଲି ଭଲ ପାଏନି, କିନ୍ତୁ ଏ କୁକୁର ଗୁଡ଼ା ସବୁବେଳେ ଗୋଡ଼ାନ୍ତି ବାଟରେ। କାଜ ଏଇଟା ଆମର ଦେଖିପାରୁଥିବେ, ଗୋଟେ କାଜଟା ଏଇଟା। ଆଉ ଏଇ ଜାଗାରେ ଦେଖୁଛନ୍ତି ଛୋଟ ଫାଙ୍କ ଅଛି, ମୁଁ ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, କେଜିଆଇ ଶେଉଳ ବସୁଛନ୍ତି ଏଇ ଜାଗାରେ। ଏ ସେଠି ଗୋଟେ ଅଛି, ଏପଟ ସାଇଡ଼୍ରେ ଗୋଟେ, ଏଇ ସାଇଡ଼୍ରେ ଅଛି। ଜଣା ପଡ଼ୁଛି କି ନାହିଁ ଜଣା ପଡ଼ୁନି, କାରଣ କ୍ୟାମେରା କ୍ୱାଲିଟି ତ ଭଲ ନୁହଁ ମୋ ଫୋନ୍ରେ। ଫୋନ୍ ଆମର ଗୋଟାଏ ଥର ପାଣିରେ ପଡ଼ିଲାଣି ଏ ବର୍ଷ। ଦେଖିପାରୁଥିବେ, ଦେଖ ବାହାରିଲା, ଦେଖିଲେ ଦେଖିଲେ ଏଠି ବାହାରିଲା ଗୋଟେ। ଆଉ ଏଠି ଗୋଟେ ଭାସୁଛି ଏଇ ସାଇଡ଼୍ରେ, ପୁରା ଦେଖା ହେଉଛି ପୁରା କ୍ଲିୟର, ପୁରା ଭଲ ସାଇଜ୍ ଶେଉଳଟା, ଛୋଟ ଶେଉଳଟା ଏଇଟା। ସେଇଟା ଭିତରଟା ଯେଉଁଟା ବଡ଼ଟା। ଏ ପାଣି ଯାଉଛି ବୋଲି ଆସୁଛନ୍ତି, ମାନେ କୂଳକୁ ଆସୁଛନ୍ତି ସବୁ, ଭାସୁଛନ୍ତି ଏଇପଟକୁ। ଏ ପ୍ରାୟତଃ ରାତିରେ ଉଠନ୍ତି, ଏପଟକୁ ଯିବେ। ବିଲ ପାଣିଟା ପଡ଼ିଛି ନା ଏନେ, ଯିବେ ସବୁ ଏପଟକୁ। ଦେଖିପାରୁଥିବେ, ବଢ଼ିଆ ଜାଗାଟା ହେଇଛି ପୁରା। ଖରାଦିନେ ଗୋଟେ ମାନେ ପଜିଟିଭ୍ ଜିନିଷ ରହୁଛି କି ମାନେ ପବନ ଯେଉଁ ନା ବହୁତ ମାନେ ଅମେଜିଂ ହୁଏ। ମାନେ ଏଇଭଳିଆ ଜାଗାରେ ଯଦି ଆପଣମାନେ ଟିକେ ଘର ଫର ଦେଖିପାରୁଥିବେ ସାଇଡ଼୍ରେ କରି, ମାନେ ଘର ଟାଇପ୍ର କରି ଶୋଇବେ, ୱା ଚାଉମିନ 704 ବାଲା ଯେଉଁ ନିଦ କହନ୍ତିନି, ସେଇଟା ପୁରା ନିଦ ଆସିବ। ଓକେ, ତ ଏବେ ଆଗକୁ ଯିବା। ପହଞ୍ଚିଗଲାଣି, ପାଖାପାଖି ହେଇଗଲାଣି। ଏବେ ଦେଇକି ଆମର ଯିବା, ତା ପାଖକୁ ପଳେଇବା। ପାଖାପାଖି ହେଇଗଲାଣି, ମାତ୍ର 1 କିଲୋମିଟର ପହଞ୍ଚିଗଲେ ପହଞ୍ଚିଯିବି। ହେଇଗଲା ଏବେ। ଏପଟେ ଦେଖିପାରୁଥିବେ ଭାଇ, ସେ ଷ୍ଟାଣ୍ଡରେ ନ ଲଗେଇଲେ ଭାଇ ଚାଲିଛି। ଏବେ ବର୍ଷ ନଈ ପୁରା ଶୁଖିଲା ପଡ଼ିଛି ପୁରା, ମାନେ କିଛି ନାହିଁ କହିବାକୁ ଗଲେ, ମାନେ ନଈ ପୁରା ଶୁଖିଲା। ଏବେ ଏଠି ଗୋଟେ ଜାଗା ରହିବା ଆଉ ଟିକେ ପ୍ରେସର୍ ଦେଇଦେବା। ରହିଲି, ଦେଖିପାରୁଥିବେ ଗ୍ୟାରେଜରେ ଏଠି ରହିବାକୁ ପଡ଼ିବ। ଗାଡ଼ିର ପ୍ରେସର୍ ଦେବା ଚେକ୍ ହେଇଗଲା। ଆଉ ଏବେ ଚାଲିଲି ମୁଁ ମୋର ଗାଁକୁ। ମାମୁଁ ତ ନାହାନ୍ତି ଏଇନେ, ଫୋନ୍ କରିଥିଲେ, ଏବେ ଟିକେ ପରେ ଫୋନ୍। ଗୋଟେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କୁନି କୁନି ଛେଳି ଛୁଆ ଗୁଡ଼ା ଖେଳୁଛନ୍ତି। ମୋତେ ଛେଳି ବହୁତ ପସନ୍ଦ, ଖାସ କରି ମୁଁ ତାଙ୍କୁ ଧରେ। ନେ ନେ, ଆ ଆ ଆ। ଏପଟେ କୁକୁଡ଼ା, ବଢ଼ିଆ କୁନି କୁନି ଛେଳି ସବୁ ଦୌଡ଼ିକି ପଳେଇଲେ ସେ ସବୁ, ଦେଖିପାରୁଥିବେ। ଆଉ ଏପଟେ କୁକୁଡ଼ା ଗୋଟେ ବଢ଼ିଆ ଗଞ୍ଜା ଥିଲା, ଗଞ୍ଜା ଆଉ ତା ପିଲାମାନେ। ଚାଲିଛି ମିଷ୍ଟର ଚିଣ୍ଟୁଙ୍କ ମାନେ GS ଫିସିଂଙ୍କ ଫିସିଂ। ତାଙ୍କ ଡନ୍ ବସିଛନ୍ତି ସେଠି ଖାଇବା ପାଇଁ। ଆଜି କେତେଟା ପଛରେ ଆସୁଛନ୍ତି? ଏଇ ଗୋଟେ ଶଳାଟା ବସିଛି ଜଗିକି ନା ଖାଇବ ବୋଲି। ଆରେ ସାଇ ଆସିଛି କିରେ? ସାଇ କୋଉଠି? ସାଇ, ପରୀକ୍ଷା ଶେଷ? ଥଣ୍ଡା ଏକ୍ସେସ୍ ହେଇଗଲାଣି ପୁରା। Yes.
ଏପଟକୁ ଗଡ଼ିଲେ
ଗଡ଼ି ଗଡ଼ି
ଆରମ୍ଭ।
ଦିଟା ମରା ହେଇଛି।
ଦିଟା ମରା ହେଇଛି, ଟିକେ ଟେକି ଦିଅ। ହଁ, ରେଡି ତାହେଲେ। ସାଇ କିଏ ମାରିଛି? ସାଇ ମାରିଥିବ।
ଗୋଟେ ବ୍ଲିଡ଼ିଂ ହେଲା।
ଏଇ ଶଳା ଟୋକା ଛାଡ଼ି।
ମାଛ ସେପଟେ ସେ ସେଇ ଡୋର ଭାବୁଛି ବାଡ଼େଇବ।
ଆଉ ସିଏ ଭାବିକି ସେ ଶଳା ଜାଣିପାରିବନି, ଏ ଜାଗାଟା ଦେଖିକି ସିଏ ଜାଣିପାରିବନି।
ଆଉ ମୋର ଯୋଉ ଦିଟା ନେଲେ ମୁଁ ଆଉ ଛାଡ଼ିଲିନି, ମୁଁ ତ ଜାଣିଛି କୁଆଡ଼େ ନଉଛ।
ସେ ଦଳ ଭିତରକୁ କାଇଁ ଆଣିବେ ଆଉ।
ମୁଁ ଧଇଲି, ଟିକିନା ଧଇଲି ତାକୁ, ପୁରା ଭିଡ଼ିକି ଟାଇଟ୍ କଲା, ବାଡ଼େଇଲି।
ପାଣିଟା ଟିକେ ଅଧିକ ଦେଇଦେଇଛି ନା।
ପାଣିଟା ପୁରା।
ଏଥର ଦିଟା ପଟୁ ଚାଲିବ। ଓ, ଗୋଟେ ଲାଗିଯାଇଛି ଏ ବାଳିଆ, ଇଏ ପଡ଼ୁଥିବେ। ବେଟ୍ କାଷ୍ଟିଂ ରିଲେ ବାଳିଆ ଶିକାର। ଅଚାନକ ଛାଡ଼ିଦେଲା। ହଁ, ଅଛି ମାଛଟା, ଭଲ ମାଛଟା, ସାଇଜ୍ ମାଛଟା ବି ଲାଗିଲା ବି ଚିଣ୍ଟୁର। ସେ ଧଳ ଉଡ଼େଇ ଦେଲା ପୁରା କାଟିକିନା। ହଁ, ଲାଗିଛି ବାଳିଆଟା, ଭଲ ସାଇଜ୍ ବାଳିଆଟା। ଦେଖିପାରୁଥିବେ, ଉଠିଲା। ଆରେ ନାଇଁ ରେ, ଛୋଟିଆଟା, ଚୁଟାଟା, ବାଳିଆ ଚୁଟା।
ଅଧ କିଲୋ ପରେ ହବନି।
ହଁ, ବାଳିଆ ଚୁଟାଟା ବା ବଢ଼ିଆ ଚୁଟା। ଛୋଟ ବାଳିଆ, ବିକଳିଆ ବାଳିଆ ଖାଇଦେଲା। ଏବେ ତାର ମୁଇଁ ମୁଇଁ ହବ।
ତାହେଲେ ଏଉରା ହଇରାଣ କଥା ନା।
ଏଇ ଭିଡ଼ିଓଟା ଆମକୁ ପଠେଇଦବା। ଆମର ସର୍ଟ ଭିଡ଼ିଓ ଗୋଟେ ହେଇଗଲା।
ବାଳିଆ ଚୁଟା ଗୋଟେ ଧରା ହେଇଗଲା।
ମୁହଁକୁ ମୁହଁକୁ ଖାଇବ ନ ପଠେଇଲେ ମୁହଁକୁ ମୁହଁକୁ
କ'ଣ ଆଉଥରେ ଆଉଥରେ?
ମୁହଁକୁ ମୁହଁକୁ।
ମୁହଁକୁ ମୁହଁକୁ।
ମାନେ ଥଣ୍ଡା ନୁହେଁ।
ହଁ, ଗୁଡ୍ ବୟ।
ଯୋଉ କଣ ଯୋଉ
ଲଡୁ।
ଦେଖେଇ ଦିଅ ଟିକେ ଏଇଟା।
ଏବେ ସାଇ ପାଗଳା ଆମର ପକଉଛି। ସାଇ।
ନୂଆ ଚ୍ୟାଲେଞ୍ଜ ପାଇଁ ମସ୍ତ ହେଇଛି।
ସାଇ ଗୋଟେ ପକେଇଲା ଏପଟ ସାଇଡ଼ରେ। ଦେଖିବା ସାଇ ହାତରେ ଆମର କ'ଣ ଖାଉଛନ୍ତି ଆଜି।
କଣ ପକଉଛି?
ଟେକିଲ, ଟେକିକି ଦେଖିଲ। କ'ଣ ମାଛ ଧରୁଛନ୍ତି ନା କ'ଣ? ହଁ, ଛୋଟ ସାଇଜ୍, ଠିକ୍ ଠାକ୍ ବାଳିଆ ଅଛି। ହଁ, ଏ ବସିଲେ ଏଇଠି ଆଟାକ୍ ଭଲ ଯିବ ବା। ଏଟା ଭଲ ବାଳିଆ ପେଣ୍ଠଟା।
ଧରିକି ଦିଟା ଦେବି ଆଉ।
ଆମେ ରାତିରେ ଆଉ ଏଠି ଆଉ ଚିନ୍ତା ରହିନି, ପଳେଇ
ସେ ଘଣ୍ଟାରେ କିନ୍ତୁ ସେ ଘଣ୍ଟାରେ ବେଳା ପାଇଲେ ଫାଇନ୍ ଆଦାୟ କରିବେ, ଫାଇନ୍ ଆଦାୟ କରି ମାଛ ନେଇଯିବେ ବେଳା ପାଇଲେ। ବନିଶ ଫନିଶ ଫୋପାଡ଼ି ଦେବେନି ବେଳେ। ସାଇକୁ ଜବରଦସ୍ତିଟା ଖୁଆଇଦେବା ନହେଲେ ମାଡ଼ି ବସିକି। ସାଇ ଖାଇବୁ ଟି? ସାଇ ଖୁଆଇବୁନି? ସାଇ, ତମ ଘରେ ଯୋଉ କୁକୁଡ଼ା ଗୋଡ଼ ଖାଆନ୍ତି?
ଆମ କଣ?
ନାଇଁ, ସତରେ ଖାଆନ୍ତି ନା ନାଇଁ? ମୁଁ ଶୁଣିଛି। ନା, ଏ ଖାଲି ଚରେଇ ପଡ଼ିବ ମାଛ ଦେଖ। ସେଇ ଚାରାକୁ ଖାଇଦେବେ ପୁରା, ଢୋକିଦେବେ ପୁରା।
ଅଛି ଏଠି, ଆହୁରି ଡୋର ଅଛି ଏଠି। ଏମିତି ଭିଡ଼ି ମାଛ ନେଲେ ଏମିତି ଭିଡ଼ି ଭିଡ଼ି ଯିବ, ଲଟା ପଡ଼ିବ, ବାଡ଼ିଆ ହବ।
ହଁ, ସେ ତଳେ ଲାଗିବ। ସେ ବାଳିଆ ଶିକାର କରୁଛନ୍ତି ନା, ବାଳିଆଟା ସବୁବେଳେ ତଳେ ରହେ ସବୁବେଳେ। ସିଏ କ'ଣ କଲା, ପାଣି ଯେଉଁ ବର୍ଷ ଆସୁନି କି ସେ ବର୍ଷ ଭଲ ମାଛ ଆସୁଛନ୍ତି।
ଖାଉଛି ପରା ସେ।
କଣ ପଡୁ ପଡୁ ଧରି ପକେଇଲା?
ହଁ, ଦିଟା ପଡୁ ପଡୁ ଧରୁଛନ୍ତି।
ହଁ।
ପକଉ ପକଉ ଧରୁଛନ୍ତି।
ସିଏ ମାନେ ଭୋକିଲା ହେଇକି ଅଛନ୍ତି ତାହେଲେ ଆଉ।
ମୁଁ କହୁନି, ଅଫରଟା ଖସେଇଲି ଗୋଟେ ଦିନ।
ଏଇ ପାଣିଟା କୁଆଡେ ଯାଉଛି କଟିକି?
ସେଇ ଧନୁଆରେ ଯାଉଛି। ଏଇ ଗୋଟାଏ ଧନୁଆ ମିଶିକି ହେଇଯିବା। ଏବେ ଆଉ ଗୋଟେ ନେଇଛି। ଏବେ ଦେଖିପାରୁଥିବେ, ଧୀରେ ଧୀରେ ନେଉଛି ପୁରା ଧୀରେ ଧୀରେ। ଅନୋନ କମ୍ପାନୀ ବୋଧେ। 91242 ନମ୍ବରଟା। ଛାଡ଼। ହ୍ୟାଲୋ।
ନା, ମୁଁ କଲ୍ ଫଲ୍ ଯିବିନି।
ନେଉଛି ବଢ଼ିଆ କରି ବାଳିଆ ପୁରା, ଦେଖିପାରୁଥିବେ। ବାଳିଆ ବଢ଼ିଆ କରି ନେଉଛି କେମିତି ଦେଖିପାରୁଥିବେ। ବଢ଼ିଆ ଆଗରେ ବାଳିଆ ନେଉଛି ଏବେ। ବାଜିଲାନି? ଅଛି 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 ଅଛି। ବାକି ସେପଟେ ପୁରେଇବ। ହଁ, ବାଳିଆ ଏଇଟା ଟିକେ ବଡ଼ ବାଳିଆଟା ଟିକେ। ହଁ, ବଢ଼ିଆ ବାଳିଆଟା। ହଁ, ବାଳିଆ ସେଇ ଚୁଟା।
ଆମେ ଆଇଛୁ କେତେ ଦୂର, ମାନେ 100 କିଲୋମିଟର।
ଏଇଆ ରେଡି ବାଳିଆ ପୁରା ଆଉ।
କୋଉ ଜାଗା ମୁଁ ଜାଣିନି।
ଆଉ ଗୋଟେ ବାଳିଆ ଏବେ ହଣ୍ଟିଂ ହେଇଗଲା। ସେପଟେ ଦୁଇ ତିନିଟା ଖଣ୍ଡେ ବଞ୍ଚା ହେଇଛନ୍ତି।
ପ୍ଲାସଟା କ'ଣ ଲାଗିରେ ଭାଇ?
ତୋ ପକେଟରେ ସେଇଠି ପୁରା ଗଳିଛି।
ଟିକେ ଅନେଇ ଦେଇ ହେଇଯାଉ। ରେଡି ବାଳିଆ ପୁରା ଆଉ। ୟା ଖାଲି ବାଳିଆ ବାଳିଆ ବାଳିଆ।
ସାଇଜ ମାନେ ଦେଖିପାରୁଥିବେ। ସାଇଜ ସରୋଜ ମୁଣ୍ଡ ଉଠେଇ ଯାଅ।
ମୋ ଆଙ୍ଗୁଠି ଗିଳିଆ ଯୋଗ୍ୟ ନୁହେଁ।
ସେଇଦିନ ଡାକିଲା, ଫେରେ ଫେରେଇ ଦେଲା, ମତେ ଭଲ ଲାଗିଲାନି। ଲୁକ ଯାଇଥିଲା ମତେ କହୁ ବାପ, ଏଇନା ପାଟି ବାହାରିବ ମାଇ। ଆଉ ତୁ କହିଲେ କହିବୁ, କାଟିଦେଲା।
ମୁଁ ଆଜି ବ୍ୟାଗଟା ଫୁଲ କରିକି କହିଛି ମୋର ଏଇ 50 କିଲିଆ ବ୍ୟାଗଟା ଫୁଲ।
ସେଠି ପଠାଣ ଗୋଟେ ମାରୁଛୁ ଏ ରିଲି?
କଣ? ଏଇରା।
ହଁ, ଏ ରିଲି।
ଏଇଟା ମୋ ଭାଇ ପାଖରେ ଥିଲା।
ଓହୋ, ନାଇଁ, ପଠାଣଠୁ ମାରିଲେ କିଛି ଖରାପ ନୁହଁ, ସେ ଜି ମରା ଆଡ଼କ। ରେଡି। ଆଜି ଭିଡ଼ିଓ ଖାଲି ଭିଡ଼ିଓ ଉପରେ ଭିଡ଼ିଓ, ବାଳିଆ ଚାଲିଲା। ରବର ତମେ ଆପାସଟା ଯେମିତି ରଖିଥିବୁ ହେଲା।
ପଶିଗଲା ସବୁ ଏଇ ଦଳ ଧୋଇନଥିଲା।
ସେ ସବୁ କାଟିଦେଲେ, ବାଳିଆ କାଟିଦେଲେ ବା। ରବିବାର କିନ୍ତୁ ରହିଥିବୁ ହେଲା, ଆପାଚଟା ଟ୍ରାଏ କରି ରଖିବାକୁ ଚେଷ୍ଟା କରିବୁ। ସେ ଆପାଚିରେ ଯିଆ। ଆଉ ଏଟା କ'ଣ, ମୋ ବାଇକ୍ଟା ନେଲେ ସେଠି ଚେକିଂ ହେଉଛି ନା।
ଯାହା ବି ଯାହା ଭିତରୁ ନୁହଁ। କୁଇଣ୍ଟାଲ ଖଣ୍ଡେ ବାହାରିବ, କୁଇଣ୍ଟାଲ ପୁରା କମ୍ପଲସରି।
ସଫା ପାଣିଟା ଏରିଆଟା ନା, ଆମର ସେପଟେ କ'ଣ ଦଳୁଆ ରହୁଛି ଜାଗାଟା, ଏପଟେ ଏରିଆ ସଫାଟା ରହୁଛି।
ମତେ ବି ଡାକିବରେ, ମୁଁ ବି ଟିକେ ଯିବି।
ତୁ ସେଠି ଯାଇ କ'ଣ କରିବୁ? ତତେ ପଚାରିବେ, ଇଂଲିଶରେ କୋଶ୍ଚିନ୍ ଆନ୍ସର୍ ପଚାରିବେ।
ହଁ, I to and
ମୁଣ୍ଡ ଅନ୍ଧାର, ମତେ ତ ଇଂଲିଶ ଆସିବନି।
What is rod?
Rod is metal rod.
Metal rod. ସେଟା ତ ବୋପା ପ୍ରଡକ୍ଟ। ଏବେ ଫିସିଂ ଏଣ୍ଡ ହବ। ଏପଟେ ଦେଖିପାରୁଥିବେ ଆଜିର ବାଳିଆ ଶିକାର ଟୋଟାଲି କେତେ ପିସ୍ ଖଣ୍ଡେ ହେଇଛନ୍ତି ସେ କହିବ ଚିଣ୍ଟୁ।
4 ପିସ୍ ମରା ହେଇଯାଇଛି। ଏଠି ଛୁପା କେନେ ହେଲା ପଡ଼େଗା।
ଚାଲ ଚାଲ ଚାଲ।
କୋଉଠି ଏମିତି ଏମିତି ଦେଖୁଛୁ ମୁଁ।
ହୁଁ, ଦେଖୁଛି, ଢାଳେ ଏଇଠି ଢାଳେ, ତାକୁ ପୁରେଇ ଦେବୁ ପୁଣି ଫଟକିନି। ହେଲା, ଠିଆ ହୋ, ଠିଆ ହୋ, ତୁ ଆଟେଣ୍ଡ କର, ସେ ଖୋଲୁଛି।
ନେଇନି ନେଇନି, ଏଇଠି ମୁଁ ଜାଣିଦେବି।
ବସ୍ତା ବସ୍ତା ତା ପାଖରେ ବସ୍ତା। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସାଇଜ୍ ବାଳିଆ। ଧରି ପକା ଗୋଟେ, ଧରି ପକା।
ସାଇଜ ଦେଖିପାରୁଥିବେ
ବଢ଼ିଆ ବଢ଼ିଆ ସାଇଜ୍ ବାଳିଆ ସବୁ। ୱାଓ, ସାଇଜ୍ ପୁରା
ରଖିଥିବ।
ଗୋଟେ।